ଶହୀଦ ନଗର ପିଏମ୍ ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଛି। ପିଏମ୍ ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଶହୀଦନଗରଠାରେ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଆୟୋଜିତ ହୋଇଛି। ଏହି ଉତ୍ସବରେ ବ୍ଲକ ସ୍ତରୀୟ ଅତିଥିମାନେ ଯୋଗଦେଇ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନେ ସେମାନଙ୍କର ଲୁକାୟିତ ପ୍ରତିଭାର ବିକାଶ କରିବା ସହିତ 2036କୁ ବିକଶିତ ଭାରତ ସ୍ଲୋଗାନକୁ ସାକାର କରିବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଶହୀଦନଗର ସ୍କୁଲକୁ ଜିଲ୍ଲାର 1 ନମ୍ବର ସ୍କୁଲରେ ପରିଣତ କରିବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଧାମନଗର ବ୍ଲକ ବିଡିଓ ବନବିହାରୀ ଧିନ୍ଦା, ତହସିଲଦାର ସାଇଶ୍ରୀ ସେଠୀ, ବିଧାୟକର ପ୍ରତିନିଧି ଅଶୋକ ପୁହାଣ, ଶହୀଦ ମଣ୍ଡଳ ସଭାପତି ରାଜେନ୍ଦ୍ର ସାହୁ, କଟସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ରଘୁନାଥ ଲେଙ୍କା, ଶ୍ରୀକାନ୍ତ ନାୟକ, ଖପରପଦା ପୂର୍ବତନ ସରପଞ୍ଚ ଗୟାଧର ନାୟକ, ସମାଜସେବୀ ଦେବାଶିଷ ନାୟକ, ଶହୀଦନଗର ହାଇସ୍କୁଲର ଉଦ୍ୟୋକ୍ତା ତଥା ପୂର୍ବତନ କିରାଣୀ ନାରାୟଣ ପଣ୍ଡା ବିଭିନ୍ନ ବିଷୟରେ ଆଲୋକପାତ କରିବା ସହିତ ବିଗତ ଦିନର ସ୍କୁଲ ଏବଂ ଏବେକାର ଶହୀଦନଗର ସ୍କୁଲ ବିଷୟରେ ମତବ୍ୟକ୍ତ କରିଥିଲେ। ଶହୀଦନଗର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରିୟତମା ପାଣିଗ୍ରାହୀ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଶହୀଦନଗର ହାଇସ୍କୁଲକୁ ଏକ ବିକଶିତ ସ୍କୁଲରେ ପରିଣତ କରିବା ପାଇଁ ସ୍ୱାଗତ ଭାଷଣ ରଖିଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଟିଏନ୍ ଟିଭି।
ପରିଚୟଟା?
ମୋ ନାଁ ମନୋରମା ବାରିକ ଆଉ ମୋ ପୁଅ ଅଷ୍ଟମ ଶ୍ରେଣୀର ଛାତ୍ର ଦିବ୍ୟରଞ୍ଜନ ବାରିକ। ସେ ଏକ ଛୋଟ ଦହିବରା ଷ୍ଟଲ୍ କରିଛି। ଆଉ ଯାହା ହଉ, ଓଡ଼ିଶା ସରକାରଙ୍କ ଦ୍ୱାରା ଏତେ ଭଲ ଆୟୋଜନ କରିଥିବାରୁ ଛୁଆ ବି ଆଗକୁ କେମିତି ବଢ଼ିପାରିବେ, ସ୍ୱଳ୍ପ ଇନକମ୍ରେ କେମିତି ଆଗକୁ ବଢ଼ିପାରିବେ, ନିଜ ପ୍ରତିପୋଷଣ କରିପାରିବ। ପାଠ ତ ସମସ୍ତଙ୍କ ଦ୍ୱାରା ହେଉଛି, ଚାକିରି କେତେ ଜଣ ପାଉଛନ୍ତି? ତା ବି କ୍ଷୁଦ୍ର ବ୍ୟବସାୟରେ ବି ନିଜ ପରିବାର ତ ପ୍ରତିପୋଷଣ କରିପାରିବେ। ଏଇଭଳିଆ ନେଇକି ସବୁ ପ୍ରକଳ୍ପ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଛୁଆ ସବୁ ଆରମ୍ଭ କରିଛନ୍ତି।
ଧନ୍ୟବାଦ।
ପଣ୍ଡା।
କ'ଣ ଆଜି ପ୍ରୋଗ୍ରାମ ଥିଲା? କ'ଣ ତୁମର ଆଜି ପ୍ରଦର୍ଶନ ଥିଲା?
ଆମର ଆଜି ଦୋକାନ ଯାତ୍ରା ଥିଲା। ଆମର ପିଏମ୍ସି ମେଳା ଆଜି ଅଛି ତ ସବୁ କିଏ କିଛି ବନେଇଛନ୍ତି, କିଏ ଦୋକାନ ଯାତ୍ରା କରିଛି, କିଏ କ୍ଲବରେ ଅଛି, ସବୁ କିଛି ନା କିଛି ଅଛନ୍ତି। ମୁଁ ଆମର ୱେଷ୍ଟ ମ୍ୟାନେଜମେଣ୍ଟ ସବୁ ଯିଏ ଯାହା ଫୋପାଡ଼ି ଦେଉଛି, ଯଦି ସେଇଗୁଡ଼ାକୁ ଆଣିକି ଆମେ କିଛି ଯଦି ବନେଇକି ବିକିପାରିବା, ଆମର ବି ବହୁତ ଲାଭ ହେବ ନା। ତ ସେଥିପାଇଁ ମୁଁ ୱେଷ୍ଟ ମ୍ୟାନେଜମେଣ୍ଟରୁ କିଛି ବନେଇକି ବେପାର କରୁଛି।
ୟା ଦ୍ୱାରା ତମେ କ'ଣ ଶିକ୍ଷା ପାଇଲ ଏ ଯେଉଁ କାର୍ଯ୍ୟକ୍ରମରେ?
ଶିଖିବାକୁ ଏଇଆ ପାଇଲି ଯେ କିଛି ଯେକୌଣସି ଜିନିଷ ଆମେ ଫୋପାଡ଼ି ଦେଇଛନ୍ତି, ତା ଭିତରୁ ଆମେ ବହୁତ କିଛି ବି ବନେଇ ପାରିବା। ତାକୁ ମାନେ ବେପାର କଲେ ବହୁତ ବି ଆମ ଲାଭ ହେବ, ବହୁତ ବି ଆକର୍ଷଣ ହେଇକି ଲୋକ ନେଲେଣି ବହୁତ ଜିନିଷ ଏମିତି।
ଛୋଟ ଛୋଟ ପିଲାମାନଙ୍କ ପାଇଁ ତମର କ'ଣ ବାର୍ତ୍ତା ରହିବ? ଏଇ ଯେଉଁ ବିଜନେସ୍, ପାଠ ପଢ଼ିବା ସହ ଯେଉଁ ବିଜନେସ୍ କଲ, ସେ ବାବଦରେ କ'ଣ ରହିବ?
ଛୋଟ ଛୋଟ ପିଲାଙ୍କୁ ମୋର କହିବାର ଅଛି, ଯେତିକି ମାନେ ଅଯଥା ସମୟ ନଷ୍ଟ କରୁଛନ୍ତି, ସେଇ ସମୟରେ ଛୋଟ ଛୋଟ ଜିନିଷ ଯଦି ଆମେ ଏଇଭଳିଆ ଅପକାରୀ ଜିନିଷରୁ କିଏ ବନେଇ ପାରିବା ତ ବହୁତ ଆମର ଲାଭ ଅଛି। ତ ସମସ୍ତେ କିଛି ନା କିଛି ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାର୍ଯ୍ୟ କରିବା ଆବଶ୍ୟକ।
ଧନ୍ୟବାଦ।
ମୁଁ ସୁଧାକର ସାହୁ, ମୁଁ ଜଣେ କଳାକାର, ଆକାଶବାଣୀ ଦୂରଦର୍ଶନ କେନ୍ଦ୍ରର ଜଣେ କଳାକାର।
ଆଜି ଯେଉଁ ଶହୀଦନଗର ହାଇସ୍କୁଲରେ ପିଏମ୍ସି ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣଙ୍କର ଅଭିଭାବକ ହିସାବରେ କ'ଣ କହିବାକୁ ଚାହିଁବେ?
ମୋତେ ବହୁତ ଆଜି ଖୁସି ଲାଗୁଛି। ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ତରଫରୁ ପିଲାମାନଙ୍କର ଆଗ୍ରହ, ଉତ୍ସାହ ଏବଂ ପିଲାମାନଙ୍କର ଲୁଚି ରହିଥିବା ଯେଉଁ ଗୁଣାବଳୀକୁ ଆଜି ପ୍ରତିପାଦନ କରି ଦେଖାଇ ଦେଇଛନ୍ତି, ତେଣୁକରି ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ପିଲାମାନଙ୍କର ଅଭିଭାବକ ହିସାବରେ ମୁଁ ଆଜି ଯାହାକି ଦେଖିଲି, ବହୁତ ଖୁସି ଲାଗିଲା। ପିଲାମାନେ କେମିତି କ୍ଷୁଦ୍ର ବ୍ୟବସାୟଠାରୁ ଆରମ୍ଭ କରି ତାଙ୍କର କର୍ମତତ୍ପର ଜୀବନକୁ କେମିତି ଆଗକୁ ଆଗେଇ ନେବେ ଏବଂ ଜଣେ ଭଲ ମଣିଷ ହେବା ପାଇଁ ତାଙ୍କୁ ସୁପରାମର୍ଶ ଦେବେ, ମୁଁ ଏତିକି ଠାକୁରଙ୍କ ପାଖରେ ଲୟ ରଖୁଛି। ଏବଂ ପିଲାମାନଙ୍କର ଯେଉଁ ଗୁଣାବଳୀ ଅଛି, ସେଇଟା ବିକାଶ କେମିତି କରାଯାଇପାରିବ, 2036 ମସିହାରେ ଓଡ଼ିଶା ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ତାହା ଏକ ଗୁଣାତ୍ମକ କ୍ଷେତ୍ରରେ ପରିଚିତ ଏବଂ ପିଲାମାନଙ୍କର ବିକାଶ ଭାର ଆଗେଇ ଚାଲୁ, ଏତିକି କହି ମୋର କାମନା ଜଣାଉଛି।
ମୋ ନାମ ସତ୍ୟନାରାୟଣ ପଣ୍ଡା, ଶହୀଦନଗର।
ଆଜି ଯେଉଁ ପିଏମ୍ସି ଯୋଜନାରେ ଯେଉଁ ଆମ ଶହୀଦନଗର ହାଇସ୍କୁଲରେ କାର୍ଯ୍ୟକ୍ରମ ହେଉଥିଲା, କ'ଣ ଥିଲା ତାର ପରିପ୍ରେକ୍ଷୀ, କ'ଣ କାର୍ଯ୍ୟକ୍ରମ ଥିଲା?
ଏ ଯେଉଁ ପିଏମ୍ସି ଉତ୍ସବ ଶହୀଦନଗର, ପିଏମ୍ସି ଶହୀଦନଗର ନୋଡାଲ ହାଇସ୍କୁଲ ପରିସରରେ ହେଉଥିଲା, ଖୁବ୍ ସୁନ୍ଦର ପରିବେଶ ମଧ୍ୟରେ ହେଇଛି। ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା, କ୍ରୀଡ଼ାଙ୍ଗନ ହେଉ, ସାହିତ୍ୟ ସୃଜନୀ ହେଉ, କୌଶଳୀ ହେଉ, ଏଇ ଯେଉଁ ଲୁକାୟିତ ପ୍ରତିଭାକୁ ସେମାନେ ଆଜି ଯେଉଁ ପ୍ରଦର୍ଶନ କରିଛନ୍ତି, ଭାରି ସୁନ୍ଦର ଲାଗୁଛି ସେ ପରିବେଶ। ପିଲାମାନଙ୍କ ଭିତରେ ଏତେ ଗୁଡ଼ିଏ କଥା ଅଛି, ଆମେ ତାକୁ ଯଦି ଅନୁସନ୍ଧାନ କରିବା ତାହେଲେ ଜାଣିପାରିବା। ତାର ମୂଳ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ପିଏମ୍ ଶ୍ରୀ ଉତ୍ସବ। ଏହି ଉତ୍ସବରେ ସମସ୍ତ ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହାର କାର୍ଯ୍ୟକ୍ରମ। ଆଉ ପିଏମ୍ ଶ୍ରୀ ଉତ୍ସବ ସମସ୍ତ ଛାତ୍ରଛାତ୍ରୀ ଯେଉଁ ଆମ ବିଦ୍ୟାଳୟ ଛାତ୍ରମାନଙ୍କୁ ଉତ୍ସାହିତ କରୁଛି। ସେମାନେ 10 ଦିନ ଧରି ସେମାନଙ୍କ ପ୍ରଗାଢ଼ ପରିଶ୍ରମ ଫଳରେ।
ସେମାନେ ଯେଉଁ ସବୁ ପ୍ରକଳ୍ପ କରିଛନ୍ତି ଭାରି ସୁନ୍ଦର, ଆପଣମାନେ ତ ଦେଖିଥିବେ, ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।
ମୁଁ ଶ୍ରୀମତୀ ପ୍ରିୟତମା ପାଣିଗ୍ରାହୀ, ହେଡ଼ମାଷ୍ଟର, ପି.ଏମ୍. ଶ୍ରୀ ଶହୀଦ ନୋଡାଲ ହାଇସ୍କୁଲ, ଶହୀଦନଗର। ଆଜି ଆମ ବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ଦ୍ୱାରା ଆୟୋଜିତ ପି.ଏମ୍. ଶ୍ରୀ ଉତ୍ସବ ଆମ ବିଦ୍ୟାଳୟରେ ଆୟୋଜିତ ହେଉଛି ଏବଂ ଏଇ ଯେଉଁ ପରିସରରେ ଆୟୋଜିତ ହେଉଛି, ସେଠି ତିନୋଟି କାର୍ଯ୍ୟକ୍ରମ ରହିଛି। ଗୋଟେ ହେଉଛି ଆକାଂକ୍ଷୀ ମେଳା ଇନ୍ସପାୟାରିଂ ଓଡ଼ିଶା 2036, ଆକାଂକ୍ଷୀ ଛାତ୍ର ପରିଷଦ ଦ ଟ୍ୟାଲେଣ୍ଟ ଗ୍ୟାଲେରୀ ଏବଂ ଦୋକାନ ଯାତ୍ରା ଦ ପି.ଏମ୍. ଶ୍ରୀ ବିଜନେସ୍ ସମିଟ୍। ଏଇ ଯେଉଁ ପ୍ରଥମଟି ରହିଲା ଆକାଂକ୍ଷୀ ମେଳା, ସେଥିରେ ପିଲାମାନେ ଯେ ସେମାନଙ୍କର 2036କି ବେସ୍ କରିକି ଆଗାମୀ 2036ରେ ଶିକ୍ଷାର ବ୍ୟବସ୍ଥା କ'ଣ ହେଇପାରିବ, ତାକୁ ଲକ୍ଷ୍ୟ କରିକି ସେମାନେ ଗୁଡ଼ାଏ ପ୍ରୋଜେକ୍ଟ କରିଛନ୍ତି। ତାପରେ ଆମର ଯେଉଁ ରହିଲା ଦ ଟ୍ୟାଲେଣ୍ଟ ଗ୍ୟାଲେରୀ ଛାତ୍ର ପରିଷଦ, ଆମ ବିଦ୍ୟାଳୟ ଅଧୀନରେ ଥିବା ଛାତ୍ର ପରିଷଦରେ ଯେଉଁ ଚାରୋଟି କାର୍ଯ୍ୟକ୍ରମ ରହିଛି, କ୍ରୀଡ଼ାଙ୍ଗନ, ଜିଜ୍ଞାସା, କୌଶଳୀ ଏବଂ ସାହିତ୍ୟ ସୃଜନୀ, ସେଥିରେ ତାଙ୍କ ପାଠ୍ୟକ୍ରମରେ ଯାହା ଅଛି ତାକୁ ଆଧାରିତ କରିକି ସେମାନେ ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ସେଠି ପ୍ରଦର୍ଶନ କରିଛନ୍ତି ଏବଂ ବାଲୁକା ଶିଳ୍ପ ମଧ୍ୟ ଅଛି। 2036କି ବେସ୍ କରି ବାଲୁକା ଶିଳ୍ପ ଅଛି ଏବଂ ଯେଉଁ ଦୋକାନ ଯାତ୍ରା ଅଛି, ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗୁଛି, କାହିଁକିନା ପିଲାମାନଙ୍କ ମନରେ ଗୋଟେ ବିଜନେସ୍ ଆଇଡ଼ିଆ ଆସୁଛି। ଗୋଟେ କ୍ଷୁଦ୍ର ବ୍ୟବସାୟ କରିବାକୁ ହେଲେ କିପରି ସେମାନେ ସେଥିରେ ପଇସା ଇନଭେଷ୍ଟ କରିବେ ଏବଂ କିପରି ଭବିଷ୍ୟତରେ ସେଥିରେ ଲାଭବାନ ହେବେ, ସେ ବିଷୟରେ ସେମାନେ ଧାରଣା ପାଉଛନ୍ତି। ଏବଂ ବିଭିନ୍ନ ଜାଗାରୁ ଆମ ଅଭିଭାବକ, ସ୍ଥାନୀୟ ଲୋକ ଏବଂ ଛାତ୍ରଛାତ୍ରୀ ଏହାକୁ ଭଲ ଭାବରେ ସହଯୋଗ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ମନଭରି ଉପଭୋଗ କରିଛନ୍ତି।